ବିଜୟ ବାବୁ, ଆପଣ ପ୍ରଶ୍ନ କରନ୍ତୁନି, ଆପଣ ଅଦାଲତରେ ଅଛନ୍ତି।
ଏବେ 7-8 ଦିନ ତଳେ ଆସିଥିଲେ କି ଏକାମ୍ର ବନ?
ଅର୍ଡର, ଅର୍ଡର, ଯାହା କୁହାଯାଉଛି ତାହା କରନ୍ତୁ।
ନାଇଁ, ଆପଣଙ୍କୁ କହିବାକୁ ପଡ଼ିବ ଯେ ମୁଁ ଯାହା
ଯାହା କହିବି ସତ କହିବି। ଯାଅ, ତମ ଘର ପଟିଆଟି ଝିଅ ନେଇକି ଆସିଥିଲେ ପରଦିନ।
ଆପଣ ବସିଲେ।
ଏ ଟୋକା ଯୋଉ ଆପଣ ନାଇଁ କି?
ବିଜୟ ବାବୁ, ଆପଣଙ୍କ ନାଁରେ ଅଭିଯୋଗ ଅଛି, ବସନ୍ତୁ।
ମୁହଁ ଦେଖିଲେ ମୁଁ ଚିହ୍ନିବି।
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି, ବିଜୟ ବାବୁ ଅଦାଲତର କାର୍ଯ୍ୟକ୍ରମରେ ହସ୍ତକ୍ଷେପ
ଏଠି ନାଲିଆ ପଗଡ଼ି ମାରିଦେଇଛି। ମତେ
ଅର୍ଡର, ଅର୍ଡର।
କରନ୍ତୁନି।
ମତେ 200 ନେଇକି।
ଚୁପଚାପ ବସନ୍ତୁ।
ବିଜୟ ବାବୁ, ଆପଣ ଏଇ ଯୋଉ security guard, private security guard ହିସାବରେ କେତେ ବର୍ଷ ହେଲା କାମ କଲେଣି?
6 ବର୍ଷ ଖଣ୍ଡେ ହେଇଯିବ।
ଏଇ ଯୋଉ ଏକାମ୍ର ବନରେ ଆପଣ କେବେଠୁ ଅଛନ୍ତି?
6 ବର୍ଷ ହେଲାଣି।
ସେଇଠି ଆପଣ 6 ବର୍ଷ ହେଲା ଅଛନ୍ତି?
6 ବର୍ଷ ହେଇଗଲା। ଥରେ ତା ମିଠା ଯିଏ ପାଇଛି ସେ କୁଆଡ଼େ ଯିବନି।
ଆପଣଙ୍କ ନାଁରେ ବହୁତ ଅଭିଯୋଗ ଅଛି।
ଯଥା?
ଆପଣ ଆପଣଙ୍କ ଡ୍ୟୁଟିରେ ଖିଲାପ କରୁଛନ୍ତି। ଧ୍ୟାନ ଦିଅନ୍ତୁ ମୋ ଆଡ଼େ।
ଦେଇଛି।
ଆପଣ କ'ଣ ଏଠି ଅସୁବିଧା ଲାଗୁଛି କିଛି?
ଗୋଟେ ଜାଗାରେ ଧ୍ୟାନ ଦେଲେ ହବନି, ମତେ ସବୁଆଡ଼େ ଧ୍ୟାନ ଦେବାକୁ ପଡ଼ିବ। କୋଉଠି କ'ଣ ଚାଲିଛି, କୋଉଠି କ'ଣ ସୁରକ୍ଷା ମାନେ ହୁଗୁଳି ଗଲା, କୋଉଠି ଗଛ ଭାଙ୍ଗିଲେ, କୋଉଠି ଡାଳ ଅଛି, କ'ଣ ସବୁ।
କିନ୍ତୁ ସେଇ ପାର୍କର
ପୃଥିବୀର ସବୁ ଲୋକ, ବଗ କ'ଣ, ବଗ କେବଳ ଗୋଟେ ଜାଗାରେ ଧ୍ୟାନ ଦେବ, ସିକ୍ୟୁରିଟି ଗାର୍ଡ ସବୁଆଡ଼େ ଦେବେ। କୋଉଠି କ'ଣ ହେଲା, ଭଲ ମନ୍ଦ, ସୁଖ ଦୁଃଖ। ଆଉ ମୁଁ କ'ଣ ଅଫିସ ଡ୍ୟୁଟିରେ ଅଛି ନା କ'ଣ ପଦାକୁ ଯାଇକି ବସିଥିବି, କିଏ ଆସିଲା କିଏ ଗଲା? ମୁଁ ପୁରା ପାର୍କ 50 ଆଡ଼େ ଗଛ ମୂଳ, ବୁଦା ସନ୍ଧି, ପାଣି।
ଅର୍ଡର, ଅର୍ଡର, ଏଇଟା କିନ୍ତୁ ପାର୍କ ନୁହେଁ, ଅଦାଲତ।
ଅଭ୍ୟାସ ଛାଡ଼ିବ କ'ଣ? ମୁଁ ଯୋଉଠି ରହିଲି ପାର୍କ ଭଳିଆ ମତେ ଲାଗିବ।
ଆପଣଙ୍କର ଦାୟିତ୍ୱ ବହୁତ, ଆପଣ 6 ବର୍ଷ ହେଲା କାମ କଲେଣି।
ବହୁତ ବହୁତ ଦାୟିତ୍ୱ। ଟୋଟାଲି ପାର୍କକୁ ମୁଁ ଚାହିଁଲେ ବଦନାମ କରିଦେବି, ମୁଁ ଚାହିଁଲେ ପାର୍କ ଉପରେ ଏକ ନମ୍ବର କରି ରଖିବି।
କିନ୍ତୁ ଆପଣଙ୍କର ବଦନାମୀ ଆସିଛି ଯେ ଆପଣ କର୍ତ୍ତବ୍ୟ କରୁନାହାନ୍ତି। ପ୍ରଥମ କଥା ହେଲା, ପାର୍କର ଗଛପତ୍ରର ରକ୍ଷଣାବେକ୍ଷଣ ଉପରେ ଆପଣ ତୀକ୍ଷ୍ଣ ଦୃଷ୍ଟି ରଖିବା ଦରକାର।
ତୀକ୍ଷ୍ଣ ରଖିଛି ମୁଁ।
କିନ୍ତୁ 6 ବର୍ଷ ଭିତରେ, ଗଲା 4 ବର୍ଷ ଭିତରେ ବହୁତ ଗଛ ନଷ୍ଟ ହେଇଛି। ନଷ୍ଟ ହେଇଛି କି ନାହିଁ?
ଶୁଣନ୍ତୁ, ହେଇଛି, ମୁଁ ମନା କରୁନି, ହେଇଛି। ମତେ ପ୍ରଥମେ କୁହନ୍ତୁ, ଏଇ ଅଭିଯୋଗଟା କରିଛି କିଏ?
ଏ ଅଭିଯୋଗ କରିଛନ୍ତି କିଛି ବୃକ୍ଷ ପ୍ରେମୀ, ଭୁବନେଶ୍ୱରର ବାସିନ୍ଦା। ସେମାନେ ଯେତେବେଳେ ପାର୍କକୁ ଯାଆନ୍ତି, ସେମାନେ 4 ବର୍ଷ ହେଲା।
ନା, ଆମର ଅଫିସର କରିଥିବ। ଆମର ଯିଏ ଅଫିସରଟା ଅଛି, ଯେ କାଉଣ୍ଟରରେ ବସୁଛି ଟିକେଟ କାଟିବା ଲୋକ, ସେଇ କରିଥିବ। କାହିଁକି କହିଲେ, ମୁଁ ତାକୁ ଗୋଟେ ପରସେଣ୍ଟେଜ ଦେବା କଥା କହିଥିଲି, ମୁଁ ତାକୁ ଦଉନି। ମୁଁ କହିଥିଲି ମୋ ରୋଜଗାରର 20% ତତେ ଦେବି। ମୁଁ 1600 ଟଙ୍କା ଦରମା ପାଉଛି, ମୁଁ ଆଜ୍ଞା ତାକୁ 20% ଦେଇପାରିବି କି? ରାଗିକି ସେ କଥା କହିଛି।
ଆପଣ କେତେ ପାଉଛନ୍ତି?
1600 ଟଙ୍କା।
1600 ଟଙ୍କା ବହୁତ କମ, ମାସିକ 1600।
ମାସକୁ ମଧ୍ୟ ବା ଚିନ୍ତା କଲେ।
ଏ କଥାକୁ ନୋଟ୍ କର।
1600, 1600 ସରିଲା।
ତାହେଲେ ଆପଣ ଆପଣଙ୍କ କର୍ତ୍ତବ୍ୟରେ ଅବହେଳା।
1600 ଟଙ୍କା। ସେଇଟାରେ ବି ସେମାନେ ମତେ ମାଗିବେ ଯଦି ପରସେଣ୍ଟେଜ, ମୁଁ ଦେଇପାରିବି ଆଜ୍ଞା?
ନାଇଁ, ଆପଣ
ଅଭିଯୋଗ କରିବି ଆଜକେ ଆପଣଙ୍କ ପାଖରେ।
ନାଇଁ, ମତେ ଗୋଟାଏ କଥା କୁହନ୍ତୁ, ଏ ଗଛପତ୍ର ଉପରେ ଆପଣ ନଜର ରଖିଥିଲେ ନା ଆପଣ ନଜର ଦେଇନଥିଲେ ଭାଙ୍ଗି ଯାଇଛି?
ନା, ମୁଁ ନଜର, ଶୁଣନ୍ତୁ, ତା ଭିତରେ ବହୁତ କଥା ଆଜ୍ଞା। ଆମର ଯୋଉ ଜାଗାଟା ରହୁଛି ସେଟା ବିସ୍ତୀର୍ଣ୍ଣ ଜାଗା, ମାନେ ପାଖାପାଖି 30 ଏକର ଖଣ୍ଡେ ଜାଗା ହେଉଛି ଏକାମ୍ର ବନ। ତା ଭିତରେ ଗୋଟେ ପର୍ଟିକୁଲାର ଜାଗା ଅଛି, ଯୋଉ ଜାଗାଟାକୁ ପାର୍କ ବୋଲି କୁହାହଉଛି। ମାନେ ସେଇଠି ଦୋଳି ଅଛି, ଚାଇଲ୍ଡ ପାର୍କ, ଛୋଟ ପିଲା ଆସିବେ, ଦୋଳି ଫୋଳି ଝୋଳିବେ, ଗୋଟେ ପାଣି ଉଠିବ, ଫେଣ ହବ, ଲାଇଟ୍ ପଡ଼ିବ, କିଛି ଗଛପତ୍ର, ଫୁଲ ଗଛ ଅଛି, ଗୋଲାପ ଗାର୍ଡେନ ଅଛି, ଗୋଲାପ ଗଛ କିଛି ଲାଗିଛି, କାକ୍ଟସ୍ କଣ୍ଟା ଫଣ୍ଟା ଲାଗିଛି। ଏତଦ ବ୍ୟତୀତ ଟୋଟାଲି ପାର୍କ ଯେଉଁ କହିଲି ମୁଁ 12 ଏକର 15 ଏକର ଜାଗା, ତା ଭିତରେ ବିଭିନ୍ନ ପ୍ରକାର ଗଛପତ୍ର, ଜଙ୍ଗଲ ବୃକ୍ଷ, ମାନେ ଚନ୍ଦନ ଗଛ ପାଖରୁ ଶିଶୁ ଶାଳ, ପିଆଶାଳ, ଶାଗୁଆନ, ଶିଶୁ ଶାଳ, ପିଆଶାଳ, ଶାଗୁଆନ, ମହୁଲ, କଦମ୍ବ, କେନ୍ଦୁ ଜକାତ ସବୁ ଗଛ ଅଛି ତା ଭ୍ରମ ସୃଷ୍ଟି କରେ।
ବଡ଼ ବଡ଼ ଔଷଧି ବୃକ୍ଷ ବି ଅଛି। ଯୋଉଗୁଡା କି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି।
ଏବଂ ପୃଥିବୀର ଏମିତି କୌଣସି ଗଛ ଥିବ ଯୋଉଟା କି ତା ଭିତରେ ଆମର ନାହିଁ, କାରଣ ସେଇଟା ହେଉଛି ଗୋଟେ ମାନେ ଉଦ୍ଭିଦ ବିଭାଗ ବୋଲି ଜାଣନ୍ତୁ, ମାନେ ଗୋଟେ ବୋଟାନିକାଲ ପାର୍କ।
ତେବେ ମତେ ପ୍ରଥମ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଗଛ କେମିତି ନଷ୍ଟ ହେଲା?
ମୁଁ କହୁଛି। କେମିତି ନଷ୍ଟ ହଉଛି?
ଆପଣ ସେତେବେଳେ କରୁଥିଲେ କ'ଣ?
ନା, ମୁଁ ଥାଏ। ଆକ୍ଚୁଆଲି ଆମର ନିୟମ ହେଉଛି ଯେ ପାର୍କ ଭିତରେ ତମେ ବୁଲାବୁଲି କର, ଯିଏ ଆସୁଛ ସେଇ ଭିତରେ ଗପ, ସ୍ୱାମୀ ସ୍ତ୍ରୀ ଆସିଛ, ଗପ ସବୁ ଗେଲ ଖୁସି ଗମାତ ହୁଆ, ଛୁଆଙ୍କୁ ଖେଳାଅ।
ମାନେ ପିଲାମାନେ ଯେତେବେଳେ ଗଛ ଡାଳ ଭାଙ୍ଗୁଥିଲେ
ନା, ସେ ଭଙ୍ଗା ହେଇଥିବ, ମାରିକି ମୁହଁ ଭାଙ୍ଗିଦେବି, ମୁହଁ ଭାଙ୍ଗିଦେବି। ଫ୍ୟାମିଲି ହୋଲ୍ଡ ଲୋକ ଆସିକି ଫୁଲ ଛିଡ଼େଇ ଦେବେ।
ତାହେଲେ କିଏ ଭାଙ୍ଗିଛନ୍ତି ତାକୁ?
ଏଇ ଯୋଉ ବଚକାନିଆ କଲେଜ ପିଲା ମେଞ୍ଚେ ଆଉଛନ୍ତି, ସିଏ ଟିକେ ଭାଙ୍ଗି ଭୁଙ୍ଗି ଦିଅନ୍ତି। ଦେଟୁ ସେଠି ନୁହଁ, ସେ ମୁଁ ଅଲଗା ଜାଗା ତାଙ୍କୁ ପଠାଏ। ମୁଁ ଯୋଉ ଏରିଆରେ ଏମାନେ ଯାଆନ୍ତି, ଫ୍ୟାମିଲି ହୋଲ୍ଡ ଯୋଉ ଜାଗାକୁ ଯାଆନ୍ତିନି, ସେ ଜାଗାକୁ ଯାଆନ୍ତି। କୋଉଠି ମାଙ୍କଡ଼ା ପଥର ଥିବ, କୋଉଠି ବଡ଼ ବଡ଼ କଣ୍ଟା ଫଣ୍ଟା ଗଛ ଥିବ, ସେଇଠି ସେମାନେ ଡାଳ ଛିଡ଼େଇକି ବିଛେଇକି ତା ଉପରେ ଶୁଅନ୍ତି, ନା ସରି, ବସନ୍ତି ତା ଉପରେ। ଆଜ୍ଞା। ସେଇ ଜାଗାରେ ଡାଳ ପତ୍ର ଭାଙ୍ଗନ୍ତି। ସିଏ ବଡ଼ ଗଛ ଡାଳ ଭାଙ୍ଗିଲେ କାଲି ନୂଆ କଞ୍ଚେଇବ, କ'ଣ ଅଛି?
କିନ୍ତୁ ସେ ଯୋଉ ଦାମିକିଆ କାକ୍ଟସ୍ ଗଛ ଗୁଡା ନଷ୍ଟ ହେଲା, ସେ ବାବଦରେ ଆପଣ ଧ୍ୟାନ ଦେଲେନି, ବାହାରୁ ମଗାଯାଇଥିଲା।
ସେ ବେଳେ ବେଳେ ମୁହଁ ଅନ୍ଧାରରେ ଏଇ ଯୋଉ ଟୋକା ଝିଅ ପୁଅ ଟୋକା ଟୋକି ଯୋଉ ଯାଉଛନ୍ତି, ସେ ଗପସପ ହବା ନେଇ, ସୁଖ ଦୁଃଖ ହବା ନେଇକି, ସେ ଜାଣିପାରୁନାହାନ୍ତି, ଇଏ ଡାଳ ଭାବିକି ସେ କଣ୍ଟା ଗଛ ଉପରେ ଶୋଇ ପଡୁଛନ୍ତି, ବସି ପଡୁଛନ୍ତି। ସେଇଗୁଡ଼ା ଟିକେ ବେଳେ ବେଳେ ନଷ୍ଟ ହଉଛି, କାକ୍ଟସକୁ ନଷ୍ଟ କରିଦଉଛି। ଆକ୍ଚୁଆଲି ସେ ଦୁଃଖଟା ଆପଣ ଯେତିକି ନ ଦେବା କଥା, ମୁଁ ବେଳେ ବେଳେ ଚିନ୍ତା କରେ, ଯେଉଁ ପ୍ରେମିକ ପ୍ରେମିକା ସେ କଣ୍ଟା ଗଛ ଉପରେ ବସିଥିବ, ତାଙ୍କ ପରିସ୍ଥିତି କ'ଣ ହେଇଥିବ, ସେଇ କଥା ଟିକେ ଥରେ ଚିନ୍ତା କରନ୍ତୁ। ମାନେ ଭାବ ବିବଳ ହେଇକି ପ୍ରେମରେ ଏମିତି ଧରାଧରି ହେଇକି ଓଠରେ ଓଠ ନାଗିଥିବ, ଗାଲରେ ଗାଲ ନାଗିଥିବ, ଇନଭଲଭମେଣ୍ଟରେ ସେ ବସି ପଡ଼ିଥିବେ, କଣ୍ଟା ଗଛଟା ହେଇଥିବ, ଟାଇଁକି ଫୋଡ଼ି ହେଇଥିବ। ଚିନ୍ତା କରନ୍ତୁ ସେମାନଙ୍କ ପରିସ୍ଥିତି କ'ଣ ହେଇଥିବ।
ସେ କଥାଟା ବୁଝୁନାହାନ୍ତି। କଣ୍ଟା ଭାଙ୍ଗିଗଲା, ଭାଙ୍ଗି ଯାଉ।
ଏଇ ଯୋଉ ପ୍ରେମିକ ପ୍ରେମିକା ସେମାନେ ଯାଉଛନ୍ତି, ସେମାନଙ୍କର ଅସଂଯତ ଅବସ୍ଥା ବାବଦରେ ଅଭିଯୋଗ ଅଛି, ସେଇଟା ମୁଁ ଆପଣଙ୍କୁ ପଚାରିବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଦିଟା ଛୋଟ ଅଭିଯୋଗ ଅଛି।
ପଚାରି ଦିଅନ୍ତୁ।
ଯେ ଆପଣଙ୍କର ସେଇଠି ଯୋଉ ଲେକ୍ ଅଛି, ତ ଲେକ୍ ଭିତରର ଅବସ୍ଥା ଭଲ ନାହିଁ। କାହିଁକି ସେଗୁଡ଼ା ସବୁ ଲେକ୍ ଭିତରକୁ ଆପଣଙ୍କୁ ଯିବାକୁ ଦଉନାହାନ୍ତି?
ଆମ ଲେକ୍ ବାବଦକୁ ମୁଁ ସଂକ୍ଷେପରେ ଆପଣଙ୍କୁ ଏତିକି କହିବି, ଆପଣଙ୍କ ସ୍କିନ୍ ଭଲ ଅଛି, ପୁରା ଦେହ ପା ଭଲ ଅଛି?
ହଁ, ନାଇଁ, କିଛି ପ୍ରୋବ୍ଲେମ ନାହିଁ।
ମାନେ ଦେହ ପା ଯଦି ଭଲ ଅଛି, ଯଦି ଯାଦୁ କାଛୁ କୁଣ୍ଡିଆକୁ ନିମନ୍ତ୍ରଣ କରିବା ନେଇକି ଚାହୁଁଛନ୍ତି, ତାହେଲେ ଆମ ଲେକ୍ ଭିତରେ ଥରେ ବୋଟିଂରେ ଯାଆନ୍ତୁ, 5 ମିନିଟ୍ ବସିକି ପଳେଇ ଆସନ୍ତୁ। ଆଗେ ରାମ୍ପି ହେବେ, ମାନେ ଖୁସ୍ ଖୁସ୍ ମଶା କାମୁଡ଼ିଲା ଭଳିଆ ଲାଗିବ। ତାପରେ 2-4 ଦିନ ପରେ ଦେଖିବେ ଦେହରେ ହଠାତ୍ ମାନଚିତ୍ର ହବ, ବୁଢ଼ିଆଣୀ ଜାଲ ଭଳିଆ ଯାଦୁ କାଛୁ। ସିଏ ତାର ଲେକ୍ ଭଗବାନ ତିଆରି କଲା ପାଖରୁ ଧୁଆ ହେଇନି, କାଦୁଅ ପଙ୍କ ଆଇଁଷା ଗନ୍ଧ ହଉଥିବ, ରାମ୍ପି ରୁମ୍ପି ହେଇକି। ତଥାପି ପ୍ରେମିକ ପ୍ରେମିକା ଟିକେ ବୋଟିଂରେ ଯିବେ, ହଠାତ୍ ନିରୋଳା ହେଇଯିବେ, ଜନସମାଗମ ଠାରୁ ଦୂରରେ ଗୋଟେ ଚୁମାଚାଟି ଟିକେ 2-3 ଥର ହେବେ, ପଳେଇ ଆସିବେ। ସେଇଥିପାଇଁ ଆମର ବୋଟିଂ ହେଇଛି।
ବିଜୟ ବାବୁ, ଆପଣ ଏକାମ୍ର ବନର ସୁରକ୍ଷା କର୍ମୀ ହିସାବରେ କାମ କରୁଛନ୍ତି, 6 ବର୍ଷ କାମ କଲେଣି। କିନ୍ତୁ ଏକାମ୍ର ବନର ଯୋଉ ଦୋଳି, ଚକ୍ରି ଦୋଳି, ତ ସେ ଦୋଳିଟା ଏଭଳି ବିପଜ୍ଜନକ ଅବସ୍ଥାରେ ଅଛି।
ଓଜନ ହବା ଦୋଳି, ଖାଇ ଦୋଳି।
ସେ ସବୁ ନଷ୍ଟ ହେଇଗଲାଣି ଏବଂ ଏଭଳି ଅସୁରକ୍ଷିତ ଅବସ୍ଥାରେ ଅଛି ଯୋଉଥିରେ ପିଲାମାନେ ଆଘାତ ପାଇବେ। ତ ସେ ବିଷୟରେ ଆପଣଙ୍କର କ'ଣ ଦାୟିତ୍ୱ ନୁହଁ?
ଅଛି, ଅଛି। ଆପଣ ଯୋଉ କଥାଟା କହିଲେ, ଏଇ ପଏଣ୍ଟଟାକୁ ଟିକେ ମନେ ରଖନ୍ତୁ। ତମେ ଯଦି ଝିଅ ନେଖୁଛ, ନେଖିଦିଅ ଏଇଟା। ତା ଭିତରେ ଲେଖା ହେଇଛି, 12 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲା, ଲୋକ, ମଣିଷ, ଝିଅ କିମ୍ବା ପୁଅ, ପୁରୁଷ କିମ୍ବା ସ୍ତ୍ରୀ, ଇଏ ଦୋଳି ଗୁଡ଼ିକ ବ୍ୟବହାର କରିବେ ନାହିଁ। ଏହା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ।
ଉଦ୍ଦିଷ୍ଟ।
ଆପଣ ଜାଣିନାହାନ୍ତି, ବର୍ତ୍ତମାନ ଗୋଟେ ଯୁଗ ଏମିତି, ବାପ ଚଢ଼େ ଏଠି 22 ଇଞ୍ଚିଆ, ପୁଅ ଚଢ଼େ ଏଠି ସ୍କୁଟର, ଝିଅ କହେ ମତେ 16 ପୁରିନି, ମା କହେ ମତେ 15। ପ୍ରମୋଦ ଉଦ୍ୟାନ।
ମାନେ ଝିଅ ମାର ବୟସ କେମିତି କମ ହବ?
ଆପଣ ଯେ କୋଉ ସ୍ତ୍ରୀ ଲୋକ ଗୋଟେ ପଚାରିଲେ ତାର ବୟସ 30-32 ହବ, ତମ ବେକ ଚିପିକି ରକ୍ତ ପିଇଯିବ ଷ୍ଟ୍ର ଲଗେଇକି। କହିବ 32 କିଏ? ମୋ ବୋଉର ବୟସ 32 ବର୍ତ୍ତମାନ। ତାଙ୍କର ସବୁବେଳେ 16, 17, 18 ଚାଲିଥାଏ। ଯେତେବେଳେ ସେମାନେ ପାର୍କ ଭିତରକୁ ପଶନ୍ତି, ସେମାନେ 6 ବର୍ଷ, 7 ବର୍ଷ ଏମିତି ହେଇଯିବେ। ପୁଅଟାକୁ ଧରିକି ଆସିଥିବେ, 6 ବର୍ଷର, 7 ବର୍ଷର ପୁଅ, ସିଏ ଯୋଉ ଗୋଟେ ଦୋଳି ନାଇକି ଏମିତି ବସିନି, ଏପଟେ ଏମିତି ହୁଅନ୍ତି।
ଉଠା ପକା ଖେଳ।
ସେଇଟାର ପୁଅ ବସିନି, ଏପଟ ସାଇଡରେ କିଏ ବସିବା ଦରକାର? ପୁଅ ବୟସର ଆହୁରି 50 ପିଲା ଅଛନ୍ତି, ତାଙ୍କୁ ଆଣିକି ବସା। ଏପଟେ ପୁଅ ବସିଲା ବେଳକୁ ସେପଟେ ମା ଚୁରଦାର ଫୁରଦାର ଟେକି ଗୋଡ଼ ଟେକିକି ବସିଯିବ। ଆଉ ଇଏ ପୁଅ ଉଠିଯିବ, ମୁଁ ହୁଇସିଲ ମାରୁଥିବି, କହୁଥିବି, ମା କହିବ ନା ମୁଁ ପ୍ରେସର ଦେଇନାହିଁ, ମୁଁ ଖାଲି ଏମିତି ଏମିତି ହଉଛି, ପୁଅକୁ ଉଠଉଛି ପକଉଛି। ଆଚ୍ଛା, ପୁଅ କେତେ ସମୟ ବସିବ ଦୋଳିରେ? 5 ମିନିଟ୍ ପରେ ପୁଅ ଉଠିଗଲା, ବାପ କହିବ ତମେ କାହିଁ ଏକିଟିଆ ବସିବ, ବାପ ସେପଟକୁ ପଳେଇ ଆସିବ। ଆଉ ମୁଁ ହୁଇସିଲ ମାରିବି, ରୁହ, ବାପ ନୁହଁ।
Order, order.
ଉଠ ନା ସାର୍, ଶୁଣନ୍ତୁ।
ହୁଇସିଲ ମାରନ୍ତୁ।
ଆଜ୍ଞା, ବାପ ଉଠ, ମା ଉଠ, ସେ କହିବେ ଭାଇ ଟିକେ ଟିକେ କହିବେ। ଟୋଟାଲି ଥରେ ଏମିତି ଏପଟେ ବାପ ବସିଲା, ସେପଟେ ମା ବସିଲା, ମାର ଓଜନ 1.5 କୁଇଣ୍ଟାଲ ଖଣ୍ଡେ ହବ, ହାତୀ ଛୁଆ ଭଳିଆ। ବାପ ତାକୁ ବାଲାନ୍ସ କଲା ଭଳିଆ ଟୋଟାଲି ବଙ୍କେଇ ଦେଲେ। ଏ ମୁଁ ହୁଇସିଲ ମାରୁଛି। ତା ପରଦିନ ଯେତେବେଳେ ମୋତେ ପଚାରିଲେ, ମେଣ୍ଟେନାନ୍ସ ବାଲା ପଚାରିବେ ସେ ଡିପାର୍ଟମେଣ୍ଟରେ କିଏ ଥିଲା, ମୁଁ କହିଲି ମୁଁ ଥିଲି। ନା ସେତେବେଳେ କେମିତି ବସିଲେ? ମୁଁ ନା ସେପଟେ ପୁଅ ଝିଅ ଦିଟା ଉତ୍ପାତ ହଉଥିଲେ, ମୁଁ ସେପଟକୁ ପଳେଇଥିଲି, ଆସିଲା ବେଳକୁ ଏଇଟା ବାକି ଯାଇଛି। ମୁଁ କାହାକୁ କହିବି? ଏଠି ମା ବାପାଙ୍କର ବୟସ ପିଲାମାନଙ୍କ ଠାରୁ କମ।
ନାଇଁ, ଆପଣ ଯୋଉ କଥା କହୁଛନ୍ତି, ଏଭଳି ଭାବରେ ଯଦି ଭାଙ୍ଗିବେ ସେମାନେ ବଡ ଲୋକମାନେ, ତାହେଲେ ତାକୁ କେତେ ବି ସଜାଡ଼ିବେ।
କେତେ ବି କହିବେ।
ତେବେ ଏ ନୋଟ କରାଯାଉ।
ସଜାଡ଼ିବେ ନୁହେଁ, କେତେ କହିବେ। ଆଜ୍ଞା।
ତେବେ ଇଏ ଗଲା ଦୋଳିର କଥା।
ଆଚ୍ଛା, ଇଏ ତାପରେ ମୁଁ ବି କହିଦିଅନ୍ତି, ଥରେ ଥରେ ଠେଙ୍ଗିଣି ଉଠେଇ ଦିଅନ୍ତି। ଏଠି ଆଜ୍ଞା ସବୁ ମୁଖ୍ୟମନ୍ତ୍ରୀ ଭଣଜା ସାଙ୍ଗେ ସାଙ୍ଗେ ବାଡ଼ି ଉଠେଇଥିବେ କି ନାହିଁ, ମନ୍ତ୍ରୀ ଫୋନ କରିବେ, ଏସପି ଫୋନ କରିବେ, ଡିସିପି ଫୋନ କରିବେ, ଏ କିଏ ଭାଇ ଗୋଟେ ସିକ୍ୟୁରିଟି ଗାର୍ଡ ଚାକିରିରୁ ଖୋଲିଦେବେ ମତେ। ତେଣୁ ତମର ଯଦି ଭାଙ୍ଗି ଶିଖିଛ ଭାଙ୍ଗ। ମୋ ସ୍ତ୍ରୀକି ଯଦି ପଚାରନ୍ତି କିଏ ତମ ସ୍ୱାମୀ କ'ଣ କରନ୍ତି, ସେ କୁହେ ପାଳଭୂତ ଅଛନ୍ତି।
ପାଳଭୂତ?
ପାଳଭୂତ ଜାଣିନାହାନ୍ତି?
ମାନେ ସିକ୍ୟୁରିଟି ଗାର୍ଡ ଅଛନ୍ତି ଆପଣ?
ସିକ୍ୟୁରିଟି ଗାର୍ଡ ତ ମନ୍ତ୍ରୀ ଫନ୍ତ୍ରୀଙ୍କ ସାଇଡର ସିକ୍ୟୁରିଟି ଗାର୍ଡ ବନ୍ଧୁକ ଫନ୍ଧୁକ ଧରନ୍ତି। ମତେ ଠେଙ୍ଗା ଦେଇଛନ୍ତି, ସେ ଠେଙ୍ଗା ବି ଭରସା ନାହିଁ, ସେଲୋ ଟେପ୍ ଗୋଡ଼େଇକି ରଖିଛି, ଚିନ୍ତା କରନ୍ତୁ। ତାହେଲେ ମୋର କହିବା କଥା ହଉଛି କ'ଣ କହିଲେ ଯେ ମୋ ସ୍ତ୍ରୀ କାହିଁକି ତାକୁ କହୁଛି ପାଳଭୂତ ମୋ ଚାକିରିଟାକୁ, ଯେ ଆପଣ ଦେଖିବେ ବିଲରେ ଗୋଟେ ନଡ଼ାରେ ମାଟି ହାଣ୍ଡିରେ ଆଖି ଫାଖି କରି ଗୋଟେ କଣ୍ଢେଇ ଠିଆ କରିଦେଇଥିବେ, ତାକୁ ଦେଖିଲେ ଗାଈ କାଉ ଏମାନେ ଡରିକି ଆସିବେ ନାହିଁ, ଆସିବେ ନାହିଁ।
ସେଟା ପାଳଭୂତ।
ଯଦି ବି ଆସିବେ ଇଏ କିଛି କରିପାରିବ ନାହିଁ। ମୋ ପୋଷ୍ଟ ହଉଛି ଡିଟୋ ସେୟା, ଠେଙ୍ଗାଟା ଧରିକି ବୁଲୁଛି, ତା ଭିତରେ କୌଣସି ଅସଂଯତ କାର୍ଯ୍ୟକଳାପ ପୁଅ ଝିଅ କରିବ ନାହିଁ, ବିପି ଦେଖିବ ନାହିଁ, ଗେଲମେଲ ହବ ନାହିଁ, ଡ୍ରେସ୍ ପଟା ଖୋଲିବ ନାହିଁ। ଯଦି ବି ସ୍ୱାମୀ ସ୍ତ୍ରୀ ଆସିଲ ଧୀରିକି ବସିବ, ଛୁଆକୁ ଖେଳେଇବ, କେହି ସେପଟକୁ ଯିବ ନାହିଁ, ଛେପ ପକେଇବ ନାହିଁ, ଫୁଲ ଛିଡ଼େଇବ ନାହିଁ, ଡାଳ ଭାଙ୍ଗିବ ନାହିଁ, ସବୁ।
ଫଟୋ ଉଠେଇବ ନାହିଁ ଯୋଉ କଥାଟା।
ନା, ଫଟୋ ଉଠେଇବ ନାହିଁ।
କିନ୍ତୁ ଫଟୋ ଉଠୁଛି କେମିତି? ତା ଭିତରୁ କ୍ୟାମେରା ନଉଛନ୍ତି କେମିତି?
ଏ କଥାଟା ସରିଲା ପରେ ସେଟା କହିବି। ସବୁ କରିବ ନାହିଁ କାହିଁକି ନା ସିକ୍ୟୁରିଟି ଗାର୍ଡ ଅଛି, ବାଟେଇ ଦବ। ଯଦି ବି କରିବ ତମେ କରିବ, ମୁଁ କିଛି କହିବି ନାହିଁ।
ତାହେଲେ ଆପଣ ଆପଣଙ୍କ ଡ୍ୟୁଟିରେ ଅବହେଳା କରୁଛନ୍ତି।
ପାଳଭୂତ ମୁଁ କାହାକୁ କହିବ ଏଇଠି?
ଏ ଯୋଉ ଫଟୋ ଉଠେଇବା କଥା, ଆପଣ ଯେତେବେଳେ ଯାଉଛନ୍ତି ଗେଟ୍ରେ, ସେମାନଙ୍କୁ ଆପଣ ଦେଖିବେ, ଚେକ୍ କରିବେ ଯେ ଆପଣ କ୍ୟାମେରା ନେଉଛନ୍ତି କି ନାହିଁ। କ୍ୟାମେରା ତା ଭିତରେ ଆଲାଉ ନାହିଁ।
ତା ନିୟମ ଅଛି, ଏଲାଉ ନୁହଁ, ଏଲାଉ ଅଛି। ସେଥିପାଇଁ ତମକୁ ଷ୍ଟିଲ୍ କ୍ୟାମେରା ପାଇଁ ଏତିକି ପଇସା, ଭିଡ଼ିଓ କ୍ୟାମେରା ଏତିକି ପଇସା, ସିନେମା କ୍ୟାମେରା ଏତିକି ପଇସା ଅଛି, ସେତିକି ପଇସା ଦିଅ, ତମେ ଉଠାଅ।
କିନ୍ତୁ କିଛି ସମୟ ଆଗରୁ ଯୋଉ କହିଲେ ଅସଂଯତ ଅବସ୍ଥା, ସେଥିପାଇଁ ବହୁତ ଲୋକ ଅଭିଯୋଗ କରୁଛନ୍ତି ଯେ ପାର୍କକୁ ଫ୍ୟାମିଲି ନେଇକି ଯାଇ ହଉନାହିଁ, ଏଭଳି ଅସଂଯତ ଅବସ୍ଥାରେ ସେମାନେ ରହୁଛନ୍ତି। ତାଙ୍କୁ ତ ଆପଣ ମନା କରିପାରନ୍ତେ ଯେ ବାବୁ, ଏଇଟା ପାର୍କ, ଏଇଟା ଗୋଟେ ପବ୍ଲିକ ପ୍ଲେସ୍, ପବ୍ଲିକ ପ୍ଲେସ୍ରେ ଏଭଳି ନ୍ୟୁସେନ୍ସ କରିବା ଉଚିତ ନୁହଁ।
ଆମର ଫ୍ୟାମିଲି ଏରିଆ ଗୋଟେ ଅଛି, ସେ ଏରିଆ ଭିତରେ ଫ୍ୟାମିଲି ଓଲ୍ଡ ଲୋକ ଯିବେ, ଛୁଆଙ୍କୁ ଖେଳେଇବେ, ଦୋଳି ଝୁଲିବ, ଫୁଲ ଗଛ ଦେଖିବ, ଘାସ ପଡ଼ିଆରେ 2-3 ଥର ଗଡ଼ିଯିବ, ପଳେଇ ଆସିବ ବାଦାମ ଖାଇକି। ତମେ ଯୋଉ ଏରିଆକୁ ଯିବା କଥା ନୁହେଁ ସେ ଏରିଆକୁ କାହିଁକି ଯାଉଛ? ନା, ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି, ସେମାନଙ୍କର ଉଦ୍ଦେଶ୍ୟ ରହୁଛି ଏଠି ପୁଅ ଝିଅ ଆସିକି ଯୋଉ ହଉଛନ୍ତି ଘଟଣା ସବୁ ତାକୁ ଦେଖିବେ।
ଆପଣ ଆପଣଙ୍କ କର୍ତ୍ତବ୍ୟ କରୁନାହାନ୍ତି, ସିଧାସଳଖ କଥା, ଯୋଉଥିପାଇଁ ଟିଭିରେ ଆପଣ
ମାନେ ପୁଅଟେ ଝିଅଟେ ଗାଲକୁ କିସ୍ ଦବ, ମୁଁ ଯାଇକି ମଝିରେ ଠେଙ୍ଗା ପୁରେଇବି ନା କଣ?
ଆପଣ ମନା କରିବେ ଯେ ଏ ଜାଗାଟା ଗୋଟେ ପବ୍ଲିକ ପ୍ଲେସ୍।
ପବ୍ଲିକ ପ୍ଲେସ୍ ହେଲେ କଣ ହେଲା ଆଜ୍ଞା? ସିଏ ହେବେ, ମୁଁ ମନା କରିବି କେମିତି?
ଚିତ୍କାର କରନ୍ତୁନି, ଚିତ୍କାର କରନ୍ତୁନି। ଧୀର ଭାବରେ ଉତ୍ତର ଦିଅନ୍ତୁ।
ଆପଣଙ୍କ ଆପଣଙ୍କ ପାର୍କରେ ଫଟୋ ଉଠିଥିଲା ଏବଂ ଏକ ପ୍ରାଇଭେଟ ଚ୍ୟାନେଲରେ ସେ ଫଟୋ ଦିଆଯାଇଥିଲା ଯେ ପାର୍କରେ ଏଭଳି ଅସଂଯତ ଅବସ୍ଥା ରହୁଛି, ହେଇଥିଲା କି ନାହିଁ?
ହଁ, ଟିଭିରେ ଆସିଥିଲା। ଯଦି ସେଟା ଭୁଲ ବାହାରିଲେ କେତେବେଳେ କ'ଣ ହେଇଯାଇଛି, କିନ୍ତୁ ଯୋଉ ପ୍ରେମିକ ପ୍ରେମିକା ମାନେ ତା ଭିତରକୁ ଆସନ୍ତି, ମତେ ଦେବତା ବୁଲିଆ ମାନନ୍ତି, ଜାଣିଛନ୍ତି? କେତେ ସୁବିଧା ସୁଯୋଗ, ସେମାନେ କୋଉ ନିଷ୍ଠାରେ ଆସିଛନ୍ତି, ଘର ବାପା ମାକୁ ଲୁଚିକି ପିଲା ଗୁଡ଼ା ଆସିଛନ୍ତି, ଟିକେ ପ୍ରେମ କରିବେ ଟିକେ।
ତାମାନେ ଆପଣଙ୍କ କହିବା କଥା ଯେ କାହାର କିଛି ଅସୁବିଧା ହଉନି?
କିଛି ନାହିଁ, ଯେତେ ସୁବିଧା କରିବା କଥା ମୁଁ କରିଛି। ଯଦି ଦରକାର ଅଛି, ଏଇଠି ପିଙ୍କି ଅଛି, ପିଙ୍କି ମନୋଜ ଅଛନ୍ତି, ତାଙ୍କୁ ଡାକ।
ପିଙ୍କି ମନୋଜ କିଏ?
ସେ ମୁଁ ମୋ କଥା ଶୁଣିକି, ମୁଁ ଅଦାଲତକୁ ଆସୁଛି ଶୁଣିକି ସେମାନେ ଆସିଛନ୍ତି।
ତାହେଲେ ମୁଁ ବିଚାରପତିଙ୍କର ଅନୁମତି ମାଗୁଛି, ପିଙ୍କି ମ୍ୟାଡାମ ଆଉ ମନୋଜ ମନୋଜ ବାରିକକୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ମନୋଜ ବାରିକ, ମନୋଜ ବାରିକ।
ଅନୁମତି ଦିଆଗଲା।
ପିଙ୍କି ସ୍ୱାଇଁ ଏବଂ ମନୋଜ ବାରିକ, ଆପଣ ଦି ଜଣ ଏଇ ଯୋଉ ସାମ୍ନାରେ ବସିଛନ୍ତି ଆମର ସିକ୍ୟୁରିଟି ଗାର୍ଡ ଏକାମ୍ର ବନର, ତାଙ୍କ ସପକ୍ଷରେ କ'ଣ କହିବାକୁ ଆସିଛନ୍ତି?
ତାଙ୍କ ସପକ୍ଷରେ ଯାହା ବି କହିଲେ କମ୍ ହେବ। ସେ ମଣିଷ ନୁହନ୍ତି, ଭଗବାନ ଭଳିଆ ଆମେ ତାଙ୍କୁ ଦେଖୁଛୁ।
ହଁ, ସେଇ କଥା ସେ କହୁଥିଲେ, କିନ୍ତୁ ଭଗବାନ କେମିତି ହେଲେ ଆପଣମାନଙ୍କ ପାଖରେ?
ସାର୍, ଜୀବନରେ କେବେ ଭଲ ପାଇନଥିଲି, ପ୍ରଥମ ଭଲ ପାଇଲି। ଆଉ କ'ଣ ବସିବା ଗାଁରେ କେଉଁଠି ବୁଲିବା, ପାର୍କକୁ ପଳେଇଲୁ ବୁଲିବାକୁ।
ଘର ଲୋକ ରାଗିବେ।
ଘର ଲୋକ ରାଗିବେ। ଯେତେବେଳେ ପାର୍କକୁ ପଳେଇଲୁ ବୁଲିବାକୁ, ପାର୍କରେ ଏମିତି ଜନଗହଳି ଜାଗାରେ ବସିଲୁ, ପିଙ୍କିକି ବିଲକୁଲ ଭଲ ଲାଗିଲାନି।
ଆମର ଭିଡ଼ରେ କେମିତି ଭଲ ଲାଗିବ? ଯୋଉ ଉଦ୍ଦେଶ୍ୟ ସାଧନ ହବନି। ହଁ।
ଟିକେ
ଆପଣ ଟିକେ ଚୁପ୍ ରୁହନ୍ତୁ।
ଆମେ ଟିକେ କହିଲୁ କେଉଁଠି ନିଛାଟିଆ ଜାଗା ଟିକେ ବସିବା। ଆଉ ତାପରେ
ମୁଁ ସାଙ୍ଗେ ସାଙ୍ଗେ ହୁଇସିଲ ମାରିଥିବି।
ସାର୍ ହୁଇସିଲ ମାରିଥିଲେ। ଭାଇ ଯେତେବେଳେ ଯାଇ କହିଲୁ, ସେ ମନା କଲେ, କହିଲେ ନାହିଁ, ପୋଲିସ ଫୋଲିସ କଥା, ସେ କଥା କାମ ହେବନି। ପୁଣି ତାଙ୍କୁ କ'ଣ କଲୁ ନା, ଆମେ ଶୁଣିଥିଲୁ ପଇସା ପତ୍ର ନିଅନ୍ତି ବୋଲି।
ତୁମେ ଏଇଠି ସେଇଟା ଏଇଠି ଏଇ କଥାଟା ସେଇ କଥାଟା ଏଇଠି କହିବ ଏଇଠି।
200 ଟଙ୍କା ଭାଇ।
ଆପଣ ଟିକେ ଚୁପ୍ ରୁହନ୍ତୁ, କହିବାକୁ
ସିଏ ଖୁସିରେ ଗୋଟେ ଦେଲେ ଆଉ କ'ଣ? ହଁ।
ଭାଇକି 200 ଟଙ୍କା ନେଇ ଦେଲି। 200 ଟଙ୍କା ଦେଲା ପରେ ସେ ଆମକୁ ଏମିତିଆ ଜାଗା ଦେଖେଇଦେଲେ, ନେଇକିରି ବସିଛୁ ଆମେ। ଆଉ ଫେରିଲା ବେଳକୁ ବାଟ ପାଇଲୁ ନାହିଁ।
ନା, ପାଇବ ତ ନାହିଁ ଆଉ, ମାନେ ସେ କମି ଗଳି ଭିତରେ ମୁଁ ନେଇକି ଯିବି।
ଅର୍ଡର, ଅର୍ଡର, ତାଙ୍କୁ କହିବାକୁ ଦିଅନ୍ତୁ।
ତାପରେ କେମିତି ଠାକୁରଙ୍କ ଦ୍ୱାରା ଭାଇଙ୍କର ଫୋନ୍ ନମ୍ବରଟା ଆମେ ରଖିଥିଲୁ। ଫୋନ୍ କଲା ପରେ ସିଏ ଯାଇ ଖୋଜି ଖୋଜି ଆମକୁ ସେଠୁ, ସେ ଏକାଥରେ ଯାଇ ପାଇଗଲେ, ଆମକୁ ସେଠୁ ଆଣିକି ଆସିଲେ। ଆଉ
ଠିକ ଅଛି, ଆପଣଙ୍କର ଏକ ନାଁରେ କିଛି ଅଭିଯୋଗ ନାହିଁ, ବରଂ ଆପଣ ବି ତାଙ୍କ ସପକ୍ଷରେ କହିବାକୁ ଆସିଛନ୍ତି।
ଭାଇନା, ଏମିତି ଲୋକ ଜଣେ ଆସିଛନ୍ତି କୋର୍ଟକୁ, ତ ସେଥିଲାଗି ଆମେ ତାଙ୍କ ସପକ୍ଷରେ କହିବାକୁ
ଓହୋ, ସେ କୋର୍ଟକୁ ଆସିଲେ ବୋଲି ଆପଣମାନେ ତାଙ୍କ ସପକ୍ଷରେ
ତାଙ୍କ ଦେହରେ ଗଲାନି, ମାନେ ମୋ ଭଳିଆ ଦେବତା ଭଳିଆ ଲୋକଙ୍କୁ ଆପଣ କୋର୍ଟକୁ ଡାକିବେ?
ସେଥିଲାଗି ଆମେ କହିବାକୁ ଆସିଛୁ।
ଠିକ ଅଛି। ଆପଣଙ୍କର ଦେବତାପଣଟା କୋଉଥିପାଇଁ ତାହା ଅଦାଲତ ଅନୁଭବ କରୁଛି। ଆପଣମାନେ ଆସିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଆସିପାରନ୍ତି। ତେବେ ଆପଣ ପାର୍କର କ'ଣ ରକ୍ଷଣାବେକ୍ଷଣ କରୁଛନ୍ତି ଏବଂ ସୁରକ୍ଷା ବିଷୟରେ କେତେ ସଚେତନ, ତାହା ଏଇଠୁ ଜଣାପଡ଼ିଲା। କୋଉ ଭଳି ଅସଂଯତ ଅବସ୍ଥାରେ ଏମାନେ ଆସି ବସୁଛନ୍ତି ଏବଂ ଆପଣ ତାଙ୍କୁ ସୁବିଧା ଦଉଛନ୍ତି, ଯାହା ସାମ୍ନାରେ କହିଲେ ଯେ ଟଙ୍କା 200 ଆପଣ ନେଉଛନ୍ତି ତାଙ୍କଠୁ ଏବଂ ତାଙ୍କୁ ଗୋଟେ ନିରାପଦ ଜାଗାରେ ବସେଇ ଦଉଛନ୍ତି, ସେମାନେ ଖୁସି ଖୁସି ଯାଉଛନ୍ତି।
ନା, ନା, ମୁଁ ଆମ ଓଡ଼ିଶା ଆମ ଓଡ଼ିଶା ସମ୍ପତ୍ତି ଗୁଡାକୁ ଦେଇ ଦେଇଛନ୍ତି 20 କୋଟି 30 କୋଟିର, ମୁଁ ନା 200 ଟଙ୍କା ଦେଇକି ଏମାନଙ୍କୁ ଟିକେ ବୁଦା କଡ଼କୁ ଛାଡୁଛି, ନିରୁଳାରେ ବସି ସୁଖ ଦୁଃଖ ହେବେ।
ଏ କଥାକୁ ନୋଟ କରାଯାଉ। ତେବେ ଏଇଠି ଆଉ ଗୋଟେ କଥା ଆସୁଛି ଯେ ଆପଣଙ୍କୁ ବହୁତ ଥର ଟ୍ରାନ୍ସଫର କଥା ଆସିଲା ଯେ ଆପଣଙ୍କର ଟ୍ରାନ୍ସଫର ହବ, ଯେମିତି ନ୍ୟାସନାଲ ହାଇୱେର କୌଣସି ଷ୍ଟେଟର ବର୍ଡରରେ ଯୋଉ ଗେଟ୍ ଥାଏ, ସେଠୁ ଲୋକ ଯିବାକୁ ଚାହାନ୍ତିନି, ଆପଣ ଏକାମ୍ର ବନ ଛାଡ଼ିକି ଯିବାକୁ ଚାହୁଁନାହାନ୍ତି, ୟା ପଛର କଥା କ'ଣ?
ନା, ମୁଁ ପ୍ରତି ମନ୍ଥଲି ବୋଧେ 10,000 ଖଣ୍ଡେ ଲେଖା ମୁଁ ଉପର ଅଫିସର ମାନଙ୍କୁ ଦଉଛି, ମୋତେ ଟ୍ରାନ୍ସଫର କରାଉନି।
ଆପଣ
ମାନେ ସମସ୍ତେ କହନ୍ତି ସିକ୍ୟୁରିଟି ଗାର୍ଡ ହବାଟା ଗୋଟେ ଅସମ୍ମାନ କଥା, କିନ୍ତୁ ମୁଁ କହୁଛି ମୁଁ କୋଉ ଜନ୍ମର ପୁଣ୍ୟ ଫଳ କରିଥିଲି ଯେ ମୋତେ ଭଗବାନ ଆୟସ ନ କରିକି ସିକ୍ୟୁରିଟି ଗାର୍ଡ କରି ରଖିଛନ୍ତି। ଇରେ ଭାଇ, ମୋର ମନ୍ଥଲି କେତେ ଇନକମ୍ ଜାଣିଛନ୍ତି?
ଆପଣ କେତେ ରୋଜଗାର କରୁଛନ୍ତି?
1600 ଟଙ୍କା।
ମାସକୁ 1600 ଟଙ୍କା ପାଉଛନ୍ତି, ଆପଣ କହୁଛନ୍ତି 10,000 ଟଙ୍କା ଦଉଛନ୍ତି। ଏବଂ ଆପଣଙ୍କ ବିଷୟରେ ଏ ଖବର ବି ଆସିଛି, ଯେ ଆପଣଙ୍କର ଗୋଟେ ଲୁନା TFR moped ଅଛି, କିନ୍ତୁ ଆପଣଙ୍କ ଘରେ ଗୋଟେ ଫୋର୍ଡ ଫିଏସ୍ଟା କାର୍ ଅଛି।
ହଁ। ସେଟା ମିସେସ୍ କ'ଣ ସେଟା ଭଲ ଲାଗୁନି, ଏବେ କହୁଛି କ୍ରୁଜ୍ ଗୋଟେ ଆଣିବ ବୋଲି।
ଆପଣଙ୍କର ସେ ଗାଡ଼ି ପୁଣି କେତେ ଲକ୍ଷ ଟଙ୍କା?
13 ଲକ୍ଷ ନା 14 ଲକ୍ଷ ଟୋଟାଲ ପଡୁଛି।
ଆପଣ ଫୋର୍ଡ ଫିଏସ୍ଟା ଗାଡ଼ି ଚଢୁଛନ୍ତି ଏବଂ କ୍ରୁଜ୍ ଗାଡ଼ି ଯୋଉଟା 13 ଲକ୍ଷ ଗାଡ଼ି ଚଢିବାର ଇଚ୍ଛା କରୁଛନ୍ତି ଏବଂ ଭୁବନେଶ୍ୱରରେ ଆପଣଙ୍କର ଦିଟା ଜାଗାରେ ଘର ଅଛି ଏବଂ ଗୋଟା ଜାଗାରେ ଜମି ଅଛି।
ଆଉ ହଁ, ପୁଅ କହୁଛି କ'ଣ ଗୋଟେ ହାୟାବୁସା କିଣିବ।
ସେଇଟା ପୁଣି କ'ଣ ଗାଡ଼ି?
ହଁ, ଗୋଟେ 14 ଲକ୍ଷ ଟଙ୍କା କ'ଣ ଗୋଟେ ଟୁ ହ୍ୱିଲରଟେ କ'ଣ ଗୋଟେ କହୁଛି, ତାର ସେ କ'ଣ ପଇସା ଗୋଟେ କହିଛି।
ମାନ୍ୟବର ବିଚାରପତିଙ୍କୁ ମୁଁ ଗୋଟାଏ କଥା ଜଣାଇ ଦେବାକୁ ଚାହେଁ, ଯାହାକି ଏଠି ସ୍ପଷ୍ଟ ଅଛି। ଗୋଟେ ପାର୍କରେ ସିକ୍ୟୁରିଟି ଗାର୍ଡ କାମ କରୁଥିବା ବ୍ୟକ୍ତି ବିଜୟ ବେହେରା, ଯିଏ ମାସିକ 1600 ଟଙ୍କା ଦରମା ପାଉଛନ୍ତି, ସିଏ ନିଜ ମୁହଁରେ ମାନୁଛନ୍ତି ଯେ ତାଙ୍କ ଉପରିସ୍ଥ ଅଫିସରମାନଙ୍କୁ ସିଏ ମାସିକ 10,000 ଦେଉଛନ୍ତି ଏବଂ ତାଙ୍କ ଘରେ ଫୋର୍ଡ ଫିଏସ୍ଟା ଗାଡ଼ି ଚଢୁଛନ୍ତି ଏବଂ ଦି ଦିଟା ଘର ଏବଂ ଜାଗା ଭୁବନେଶ୍ୱରରେ ଅଛି। ଏତେ ସବୁ ପଇସା ଆପଣ ଅନୈତିକ ଭାବରେ ଉପାର୍ଜନ କରୁଛନ୍ତି ନା ନାହିଁ?
ନା, ଅନୈତିକ ନୁହେଁ, ନୈତିକ ଭାବରେ କରୁଛି।
କେମିତି?
ନୀତିଗତ ଭାବରେ ସିକ୍ୟୁରିଟି ଗାର୍ଡର କାମ ହେଉଛି ସିକ୍ୟୁର୍ଡ କରିବ ଲୋକଙ୍କୁ। ଯେଉଁମାନେ ଫ୍ୟାମିଲି ଆସିବେ ସେମାନେ ଫ୍ୟାମିଲି ଜାଗାରେ ବସିବେ, ଯେଉଁମାନେ ଉତ୍ପାତ ହେବା ନାଗି ଆସିବେ ସେମାନେ ଉତ୍ପାତ ଜାଗାରେ ବସିବେ। ତ ଫ୍ୟାମିଲି ଲୋକଙ୍କୁ ଫ୍ୟାମିଲି ଜାଗା, ଉତ୍ପାତ ଲୋକଙ୍କୁ ଉତ୍ପାତ ଜାଗା ଦେବା ପାଇଁ ମୋତେ ସେମାନେ ଖୁସିରେ ଦିଅନ୍ତି, ଭାଇ ଆପଣ ଆମର ସିକ୍ୟୁରିଟି ଗାର୍ଡ ହିସାବରେ ରହିଲେ, ପଦାର ବାଇଆ ବାତାରା ପିଲା ଫ୍ୟାମିଲି ବାଲାଙ୍କୁ ଆମ ପାଖକୁ ଛାଡ଼ିଲେ ନାହିଁ। ତ ସିଏ 200 200 ମିଶିଲେ 100 ଜଣଙ୍କର ମିଶିଗଲାକୁ ମୋର ଡେଲି 20,000 ଟଙ୍କା ହେଇଯାଉଛି।
ସେଇ ଲୋକମାନଙ୍କୁ ଖୁସି ଦେଇ ଆପଣ ଯୋଉ ଉପରି ରୋଜଗାର କରୁଛନ୍ତି, ସେଥିରେ ଆପଣ ଲକ୍ଷ ଲକ୍ଷ ଟଙ୍କା କମଉଛନ୍ତି।
ହଁ।
ତେବେ ଆପଣଙ୍କ ନାଁରେ ଏ ଅଭିଯୋଗ ଅଛି ଯେ ଆପଣ ଫ୍ୟାମିଲି ଲୋକମାନଙ୍କୁ ସେଠୁ ତଡୁଛନ୍ତି, ଯାହା ଇଚ୍ଛା ତା କହୁଛନ୍ତି, ଏଠି ବସ ନାହିଁ, ସେଠି ବସ ନାହିଁ, ଏଠିକି ଆସ ନାହିଁ।
ଫ୍ୟାମିଲି କଥା-
ଆପଣଙ୍କ ପାର୍କର ସମୟ କେତେଟାରୁ କେତେଟା?
ସକାଳ 5ରୁ ରାତି 8।
ସକାଳ ଆପଣ ପାର୍କରେ ତ ଲେଖା ହେଇଛି 8ଟାରୁ 5ଟା ଉପର ବେଳା, ଆପଣ 5ଟାରୁ 8ଟା କ'ଣ କହୁଛନ୍ତି?
ନା, ସକାଳ 5ଟା ଯୋଉ ମର୍ଣ୍ଣିଂ ୱାକ୍ କରିବା ନେଇକି ଆସନ୍ତି ଲୋକ, ସକାଳ 5ଟା ବେଳେ ସେମାନେ ଆସିବେ। ଏବେ 8ଟା ଯାଏ ହେଇଯାଇଛି। ଆମର ଗୋଟେ ଲାଇଟ୍ ସ୍ପ୍ରିଙ୍ଗ ଲାଗିଛି ଏବେ, ମାନେ ପାଣିଟା ରାତିରେ ଲାଇଟ୍ରେ ଭଲ ଦେଖାଯିବ ବୋଲି ରାତି 8ଟା ଯାଏଁ କରିଦିଆହେଇଛି। କିନ୍ତୁ ତା ଭିତରେ ବି କଥା ଅଛି, କିଛି ପୁଅ ଝିଅ ଆସିବେ, ସେମାନେ କହିବେ ଆଜ୍ଞା ଆଜି ଖରା ଦିନ ଅଛି, ଆଉ ଟିକେ ଆମେ ରାତିଟା, ଆଉ ସେ ଝିଅ ତ ହଷ୍ଟେଲରେ ରହୁଛି, ଆଜି ଘରୁ ମାଉସୀ ଘରେ କହି ପଳେଇ ଆସିଛି, ମୁଁ ବି ଘରୁ ପଳେଇ ଆଇଛି, ଆଜି ଆମେ କ'ଣ କରିବା, ଆମେ ରାତି ଯାକ ୟା ଭିତରେ କଟେଇଦେବା। ମୁଁ କହିଲି ଦିଅ 1000 ନେଖା ଦେଇଦେ ନାକି ଯିବ, ଆଉ କ'ଣ। ଏଠି 3-4 ହଳି ମୁଁ ପାଇଗଲି, 5-6 ହଜାର ପାଇନି, ତାଙ୍କୁ ସବୁ ଜାଗା ଦେଖେଇଦେବି, ତୁ ସେ ବୁଦା ସନ୍ଧିକି ପଳା, ତୁ ନଡ଼ିଆ ଗଛ ମୂଳକୁ ପଳା, ତୁ ପକା ପିଣ୍ଡିକି ପଳା, ତୁ ସେ ଆମର ବୋଟ ସାଇଡକୁ ପଳା, ସରିଲା ବ୍ୟାପାର, ଆଉ କ'ଣ।
ତାମାନେ ଏଥିରୁ ସ୍ପଷ୍ଟ ଜଣାପଡୁଛି ଗୋଟେ ପାର୍କଟାକୁ ଆପଣ ଗୋଟେ ପୁଅ ଝିଅ ମାନଙ୍କର ଗୋଟେ ମିଳନ ସ୍ଥଳୀ କରିସାରିଲେଣି, ଯୋଉଠି ଫ୍ୟାମିଲିକୁ ମନା କରୁଛନ୍ତି, ଫ୍ୟାମିଲିକୁ ତଡୁଛନ୍ତି, ଆପଣ ବ୍ୟବହାର ଖରାପ କରୁଛନ୍ତି।
ସରକାରଙ୍କର- କ'ଣ ପାଇଁ?
ଆପଣ ରହୁଛନ୍ତି IRC ଭିଲେଜରେ।
ହଁ।
IRC ଭିଲେଜରେ ଗୋଟେ ମୋବାଇଲ ଦୋକାନରେ ଆପଣଙ୍କ ବ୍ଲୁଟୁଥ କାମ କରୁନି ବୋଲି ଆପଣ ସେ ଲୋକକୁ ହାତ ଉଠେଇବା ପର୍ଯ୍ୟନ୍ତ ଗଲେ।
ମୁଁ କି କଷ୍ଟଲି ଭିଡ଼ିଓ ସବୁ ତା ଭିତରେ ରଖୁଛି ଜାଣିଛନ୍ତି? ମାନେ ମୁଁ ଯୋଉ ଏକା ଆମର ବନରେ ଯୋଉ ରହୁଛି, ତା ଭିତରେ ଯୋଉ ଘଟଣା ସବୁ ଘଟୁଛି, ପୁଅ ଝିଅ ହଳି ବହୁତ ଜାଗାରେ ସେମାନେ ମୋତେ ଭିଡ଼ିଓ ଗୋଟେ ଗୋଟେ ଦିଅନ୍ତି, ମୋ ଗାର୍ଲଫ୍ରେଣ୍ଡ ଗୋଟେ ସୁନ୍ଦରିଆ ଫଟୋଟେ ନିଅ ଅମକେ ତମକେ, ମୁଁ ସେଇଗୁଡ଼ାକୁ ବାହାରକୁ ଛାଡ଼େ, ଭଲ ପଇସା ପତ୍ର ପାଏ। ତମେ ମୋ ବ୍ଲୁଟୁଥଟା ଖରାପ ହେଇଛି, ମୋ ବ୍ଲୁଟୁଥ ଖରାପ କହିକି ନିଜେ ତୁ ମାଲ ଗୁଡ଼ା ଡାଉନଲୋଡ କରିଦେଇଛୁ, ମୋ ବ୍ଲୁଟୁଥ ଭଲ ନାହିଁ, ମାରିକି ମୁହଁ ଫଟେଇ ଦେଲି ତାର। ଆଉ ଆଉ MMS ଯୋଉ ମାର୍କେଟକୁ ଯାଉଛି, ଆମ ଏକାମ୍ର ବନ MMS କିଏ ଛାଡୁଛି?
ଏ କଥାକୁ ନୋଟ କରାଯାଉ।
ମୁଁ ଛାଡୁଛି।
ତାମାନେ ଆପଣ ଏଭଳି ପରିସ୍ଥିତି କରିସାରିଲେଣି, ଆପଣ ସୁରକ୍ଷା ଦବା କଥା, ଲୋକ ଚିତ୍ତ ବିନୋଦନ ପାଇଁ, ମନୋରଞ୍ଜନ ପାଇଁ ପରିବାର ଧରି ସେଠିକି
ନା ନା, ମୁଁ ସେ ଭିଡ଼ିଓ ଗୁଡ଼ା ବି ଛାଡୁଛି ଲୋକଙ୍କର ମନୋରଞ୍ଜନ ପାଇଁ। ଆପଣଙ୍କ ମୋବାଇଲରେ ବି ଯଦି ପାଞ୍ଚଟା
କିନ୍ତୁ ବର୍ତ୍ତମାନ ପାର୍କକୁ କେହି ସୁରକ୍ଷା ମଣୁନାହାନ୍ତି, କୌଣସି ଫ୍ୟାମିଲି ଯିବାକୁ ମଣୁନାହାନ୍ତି, ଏଟା କେବଳ ଆପଣଙ୍କ ପାଇଁ।
ଫ୍ୟାମିଲି ସରକାର ପାର୍କ କଣ ଫ୍ୟାମିଲି ବାଲାଙ୍କ ନାଇଁ
ତାମାନେ ବିଚାରପତିଙ୍କୁ ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ ଯେ ପାର୍କକୁ ଏମିତି କରିସାରିଲେଣି ଏମାନେ ଯେ ପାର୍କକୁ କୌଣସି ପରିବାର ଯାଇପାରିବେ ନାହିଁ। ଏବେ ଏମିତି ସମୟ ଆସିଲାଣି ଯେ ପାର୍କରେ ବୋର୍ଡ ଲେଖି ଦିଆଯିବ, ଏଠାକୁ କୌଣସି ପରିବାର ଆସନ୍ତୁ ନାହିଁ।
ନା, ନା, ଯାଆନ୍ତୁ ନାହିଁ। ମୁଁ ଆସନ୍ତୁ ନାହିଁ।
ସ୍ୱାମୀ ସ୍ତ୍ରୀ ପିଲା ଛୁଆ କେହି ଆସନ୍ତୁ।
ଯଦି ପାର୍କକୁ ଆସିବା ଲାଗି ମନ କରୁଛନ୍ତି, ତାହେଲେ ଘରେ ଇଂଲିଶ ଫିଲ୍ମ DVD ଲଗେଇ ଦେଖିଦିଅନ୍ତୁ, ପାର୍କକୁ ଆସିବା ଦରକାର ନାହିଁ। ମୁଁ ତ କହୁଛି, ତମେ କାହିଁକି ଆସୁଛ ଏଠି?
Order, order. ଅନୈତିକ କାର୍ଯ୍ୟକୁ ପ୍ରଶ୍ରୟ ଦଉଛନ୍ତି, କିନ୍ତୁ ଖୁବ୍ ବାହାଦୁରୀ ମାରୁଛନ୍ତି।
ଅଦ୍ଭୁତ ଆପଣଙ୍କର ଯୁକ୍ତି। ଆପଣଙ୍କ ଯୁକ୍ତି ଆଗରେ ମୋର ଆଉ କିଛି କହିବାର ନାହିଁ। ସବୁ କଥାଟି ସ୍ପଷ୍ଟ ଜଣା ପଡ଼ିଲା। ଆପଣ ଯାହା କହିବେ ସତ କହିବେ ଏବଂ ସତ ସତ କହିଛନ୍ତି।
ନା ନା, ସାଇବର କ୍ୟାଫେ ଗୁଡାରେ ଏବେ ସୁବିଧା କରିଛନ୍ତି, କବାଟ ଛୋଟ ଛୋଟ, କେବଳ ମଣିଷ ମୁହଁ ମାପ ଦେଖାଯିବନି, ଗୋଡ଼ ଦେଖାଯିବ, ଉପର ଦେଖାଯିବ। ସେମିତି ପାର୍କରେ ସୁବିଧା କରୁନ, ଘଞ୍ଚ ଜଙ୍ଗଲ କରିଦଉଛ, ତା ଭିତରେ ବଢିଆ ବଢିଆ ଘାସ ଜାଗା ରଖୁଛ, ପୁଅ ଝିଅ ଗଲେ ସେଠି କଣ କରିବେ ସେମାନେ? ତମେ ଜଗିବ ନା ଆଉ?
ଅର୍ଡର, ଅର୍ଡର।
ସରକାର ସୁବିଧା କରୁଛନ୍ତି ପୁଅ ଝିଅଙ୍କ ଲାଗି, ଗୋଟେ ପ୍ରେମ କରିବା
ଜଗିବାର ଦାୟିତ୍ୱ ଯାହା ହାତରେ, ସିଏ କହୁଛନ୍ତି ଯେ ତମେ ଜଗିବ।
ମାନେ ଖାଦ୍ୟକୁ ଖାଦକ ନେଇକି ଆସିଛି, ମୁଁ ଆହାର ମୁହଁରେ ପାହାର ଦେବି, ଏଇଟା ମୋ ନ୍ୟାୟ?
ଶୁଣନ୍ତୁ ଶ୍ରୀ ବେହେରା।
ଆଜ୍ଞା।
ଆପଣଙ୍କୁ ପାର୍କର ସୁରକ୍ଷା ଦାୟିତ୍ୱରେ ରଖାଯାଇଛି।
ମୁଁ ଆଜ୍ଞା ସୁରକ୍ଷିତ।
କିନ୍ତୁ ନିଜ କର୍ତ୍ତବ୍ୟରେ ଆପଣ ଘୋର ଅବହେଳା କରୁଛନ୍ତି। ପାର୍କ ଭିତରେ ହେଉଥିବା ଅନୈତିକ କାର୍ଯ୍ୟକୁ ଆପଣ ପ୍ରଶ୍ରୟ ଦେଉଛନ୍ତି, ଅର୍ଥାତ୍ ଆପଣଙ୍କ ଜ୍ଞାତସାରରେ ଅସାମାଜିକ କାର୍ଯ୍ୟମାନ ଚାଲୁଛି, ଯେଉଁଥିପାଇଁ ଆପଣ ଦଣ୍ଡ ପାଇବା ଯୋଗ୍ୟ।
ନା, ମୁଁ ପଇସା ନଦେନି, କିନ୍ତୁ ମୁଁ କରେଇ ଦେବି ନାହିଁ ଜମାରୁ।
ଆପଣ କଠିନ ଦଣ୍ଡ ପାଇବାର ଯୋଗ୍ୟ।
ଛୁଏଇ ଦେବି ନାହିଁ। ଝିଅ 2 ଫୁଟ ଛାଡିକି ବସ।
ଅର୍ଥ ଲୋଭରେ ଆପଣ ନିଜର ମଣିଷ ପଣିଆକୁ ହରାଇ ବସିଛନ୍ତି। ଲୋକମାନେ ପରିବାର ସହିତ ପାର୍କକୁ ଯାଉଛନ୍ତି ମନୋରଞ୍ଜନ ପାଇଁ, କିନ୍ତୁ ସେମାନେ ବେଳେବେଳେ ଲଜ୍ଜାକର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି।
ନା, ମୁଁ ତ ରିକ୍ୱେଷ୍ଟ କରୁଛି ଯାଆନ୍ତୁନି, ସେପଟେ ସାଇଡଟାକୁ ଯାଆନ୍ତୁନି। ମୁଁ ସେଇଠି ବେଳେବେଳେ ଲେଖିଦେଉଛି ମେନ୍ ଏଟ୍ ୱାର୍କ।
ଅନୈତିକ କାର୍ଯ୍ୟ ପାଇଁ ଆପଣ ପ୍ରଚୁର ଅର୍ଥ ବି ଉତ୍କୋଚ ଆକାରରେ ଗ୍ରହଣ କରୁଛନ୍ତି।
ପ୍ରଚୁର ନୁହେଁ ଆଜ୍ଞା, 100, 150, 200 ମୁଣ୍ଡ ମୋର।
ଏବେ 10,000 କହୁଛନ୍ତି ଆପଣ ଲାଞ୍ଚ ଦଉଛନ୍ତି ଆପଣ ଉପର ଅଫିସର।
ସେଟା ମିଶିଗଲାକୁ ଗ୍ରସ୍ ହେଇଯାଉଛି, 30-40 ହେଇଯାଉଛି, 10 ଦେଇଦେଉଛି ଆଉ କ'ଣ।
ତେଣୁ ଆପଣଙ୍କର ଏସବୁ ଅନୈତିକ କାର୍ଯ୍ୟ ଏବଂ କର୍ତ୍ତବ୍ୟର ଅବହେଳା ପାଇଁ ଆପଣଙ୍କୁ 5,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଗଲା, ଯେଉଁଟାକି ଆପଣ 7 ଦିନ ଭିତରେ ଅଦାଲତରେ ଦାଖଲ କରିବେ। ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।